Hello, hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଗଲା ଭିଡ଼ିଓରେ ଜାନିଛନ୍ ଆମେ ବୁର୍ଲା ଆସିଥିଲୁ ବୋଲି। ତ ଆଉ ଆପଣମାନଙ୍କୁ କହିଥିଲି ବି କି ଆମେ ଆଉ ଇ ବାଟୁ ହେଇକରି କେନ୍କେ ଗୋଟେ ଆମେ ଯିମୁ ବୋଲିକରି। ତ କାର୍ ଘରକେ ଯିମୁ ଯେ ଆପଣମାନଙ୍କୁ ବତାମି ବୋଲିଥିଲି। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଆମେ କାର୍ ଘରକେ ଯାଉଛୁ ଯେ। ତ ଏଇନୁ ମିଠା ସିଙ୍ଗଡ଼ା, ଏଇଟା ସିଙ୍ଗଡ଼ା ବି ବରା, ଏଇଟା ସବୁ ଟିକେ ନେଇଗଲୁ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଏଇଟା କେନ୍କେ ଯାଉଛନ୍, କାର୍ ଘରକେ ବୋଲି ଭାବୁଥିବେ। ତ ଫ୍ରେଣ୍ଡସ୍, ଆଉ ଆମେ ଯାଉଛୁଁ ମୋର୍ ବଡ଼ମା ଘରକେ। ଆଉ ବଡ଼ମା ବେଲେ କିନି କହ, ମାନେ ମୋର୍ ଶାଶୁ ଘର ଆଡ଼ୁ ମାଇଁ ଲାଗବେ, ବାକି କିନି ଆମେ ମୂଲୁରୁ ଚିହ୍ନାର୍ ଚିହ୍ନାର୍, ତ ସେଥିର୍ଲାଗି କିନି ମାନେ ବଡ଼ମା ମୁଇଁ ବଲସି। ଆଉ ବଡ଼ମା ବି କହେସନ୍ କି ମତେ ବଡ଼ମା ଏକା କହେବୁ, ଆଉ ଭଲ୍ ନାଇଁ ଲାଗି ନାଇହେଲେ ମାଇଁ ବେଲେ ବୋଲିକରି। ଆଉ ଆଗନୁ ଯଦି ଚିହ୍ନାର୍ ଜନାର୍ ହେଇଯାଇଥିବ କିନି, ସେ ହିସାବେ ଏକା ମାନେ କହେଲେ କିରି ଭଲ୍ ଲାଗ୍ସି। ଆଉ ପଛେ ଯେନ୍ଟା ବି ମାନ୍ୟ ହେସି କିନି, ସେ ହିସାବେ ଆଉ କହେଲେ ଭଲ୍ ବି ନାଇଁ ଲାଗେ। ତ ହେନ୍ତା କଥା ଫ୍ରେଣ୍ଡସ୍। ତ ଏଇଟା ଯାଉଛୁଁ ବଡ଼ମା ଘରକେ। ତ ଦେଖୁନ୍, ଫାଇନାଲି ପହଞ୍ଚି ଆସ୍ଲୁ ଆମେ ବଡ଼ମା ଘରକେ। ଆଉ ୟୁନିଭର୍ସିଟି ଭିତରେ ଏକା ରହେସନ୍ ବଡ଼ମା ଘରେ।
ଆ ଧନ, ଆ ଟିକେ।
କିଏ ବୁଢ଼ା?
ଆ ଗୋ ଧନ।
ସାଇଆ ମା ହରି ଜିନିଷ ହେଇଛି। ସେଇ ତାକୁ କେନ୍ ଯାଇଥିଲୁ ଆମେ? ଭୁବନେଶ୍ୱର ଯାଇଥିଲା। ଯାଇଥିଲୁ 2 ମାସ ଉପରେ ହଉଛି ନା ଭାଇ?
ହଁ।
2 ମାସ ଭିତରେ।
ଏବେ ଯାଇଥିଲୁ।
ଆଜ୍ଞା ମା।
ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇନୁ ବଡ଼ମା ଚନା ତରକାରୀ ଆଉ ଚାଉଲ ବରା ବନେଇଛନ୍। ତ ଚାଉଲ ବରା କିନି ଗରମ ଗରମ ଛାନି ଦଉଛନ୍ ଏଇଟା। ଆଉ ନାଇଁ ଖାଉ, ଆମେ ଖାଇକରି ଆଇଛୁଁ ବଡ଼ମା ବୋଇଲୁ, ଫିର୍ ବି ନାଇଁ ମାନଲେ। ତ ଏଇଟା ସେ ବରା ଫେର୍ ଦଉଛନ୍। ଆଉ ବହୁତ ହିଁ ଭଲ୍ ଲାଗୁଥିଲା। ମୁଇଁ କହିଲି କି ବଡ଼ମା, ଆମେ ଖାଇକରି ଆଇଛୁ, ମା ବନେଇ ଦେଇଛି ବୋଲିକରି କହିଲି। ବାକି ବି ବଡ଼ମା କହିଲେ କି ମୋରଟା ଟିକେ ଖାଇଦେଖ କହିଲେ, ଆଉ କେନ୍ତା ଲାଗ୍ବା ଦେଖିବୁ, ମୋରଟା ଖାଇଦେଖ ବୋଇଲେ। ତ ହଁ, ଠିକ୍ ଅଛି। ଆଉ ବଡ଼ମାର୍କେ ତ ଫାର୍ଷ୍ଟ ଟାଇମ୍ ବି ଆସିଛେଁ, ତାଙ୍କର ଖାନା ବି ମୁଇଁ ନାଇଁ ଖାଇବାର୍ ତେଲ୍। ତ ସେଥିର୍ଲାଗି ଆମେ ଟିକେ ଟିକେ ଖାଇଦେଲୁ। ସାର୍ ବାପା ବି କହୁଥିଲେ ଭୋକ୍ ନାଇଁ କରବାର୍ ବୋଲି, ବାକି ବି ଟିକେ ଟିକେ ଖାଇଦେଲୁ। ତ ଦେଖୁନ୍, ଆଉ ଯେନ୍ ଗ୍ରୀନ୍ କଲର୍ ସାର୍ଟ ପିନ୍ଧଛନ୍, ସେଟା ହଉଛନ୍ ଭାଇ, ମାନେ ବଡ଼ମାର ପୁଅ। ଆଉ ତାଙ୍କର ପାଖେ ବସିଛନ୍, ଏଇଟା ମୋର୍ ବଡ଼ମାର ଦିଅର ଗୁଟେ ଲାଗବେ। ତ ଦେଖୁନ୍, ବଡ଼ମା ଇନୁ ରନ୍ଧାବଢ଼ା କରୁଛନ୍, ଦାଏଲ୍ ବସେଇଛନ୍, ଭାତ ବସେଇ। ଆଉ ମୋର୍ ବଡ଼ମାର୍ ସାଙ୍ଗେ କିନି ଭେଟ୍ ପଡ଼ିକିରି ମତେ ବହୁତ ଖୁସି ଲାଗଲା ସତେ। ଆଉ ମତେ କିନି ସବୁବେଲେ ମତେ କହନ୍, କେବେ ଆସ୍ବ ଦୁଇ ଜଣ, କେବେ ଆସ୍ବ, କେବେ ବି ନାଇଁ ଆସ୍ବାର୍ ବୋଲିକରି ପୁରା। ତ ଏଇଟା ଫାଇନାଲି ଆମେ ଆସିଯାଇଛୁଁ। ତ ମତେ କିନି ବହୁତ ଖୁସି ଲାଗୁଛି ବଡ଼ମାର୍ ସାଙ୍ଗେ ମିଶିକରି। ଆଉ ବହୁତ ବଢ଼ିଆ ମୋର୍ ବଡ଼ମା, ଆଉ ବହୁତ କ୍ୟୁଟ୍ ବି। ଆଉ ଦେଖୁନ୍ କାଣା କାଣା ରାନ୍ଧିଛନ୍ ଯେ। ତ ପନିର ରାନ୍ଧିଛନ୍, ପନିର ଚନା ତରକାରୀ, ଆଉ ଏଇଟା ଦେଖୁନ୍ ଶାଗ, ଡାଲି, ଆଉ ଏଇଟା ଚିପ୍ସ, ପୋଟଲ ଆଲୁ ଚିପ୍ସ, ଆଉ ଦହି ବୁନ୍ଦି, ଆଉ ପାପଡ଼। ଏଇଟା ମାନେ ଶାଗୁଦାନା ପାପଡ଼ କରିଛନ୍। ତ ବହୁତ ହି ଭଲ୍ ଲାଗୁଥିଲା ଶାଗୁଦାନା ପାପଡ଼ଟା। ଆଉ ଦେଖୁନ୍, ଇନୁ ବଡ଼ ବାପା ଆଉ ସାଇ ବାପା ଏଇଟା ବସଲେନ ଖାଇ, ଆଉ ଏଇଟା ବଡ଼ମା ଦେଇଛନ୍ ଖାଇବାର୍କେ। ଆଉ ତାରପରେ ଫେର୍ ଆମେ ବସୁଁ ଖାଇ। ଆଉ ବହୁତ ହି ବଢ଼ିଆ ରାନ୍ଧିଥିଲେ ବଡ଼ମା। ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ତାକର୍ ହାତର୍ ଖାନା ଖାଇଲି, ବହୁତ ହି ଟେଷ୍ଟି ଥିଲା ସବୁ। ଆଉ ଏଇଟା ବଡ଼ମା କଷ୍ଟାର୍ଡ଼ ବନେଇ ଦଉଛନ୍। ଦେଖୁନ୍, ଖାଇକରି ଯିବ ଗଲା ବେଲେ ବୋଲି ଏଇଟା କଷ୍ଟାର୍ଡ଼ କରିଦଉଛନ୍। ତ ଏଇଟା କ୍ଷୀର ମାନେ ଫୁଟାବାର୍ ଲାଗି ଛାଡ଼ି ଦେଇଛନ୍। ଆଉ ଏଇଟା ଦେଖୁନ୍, କଷ୍ଟାର୍ଡ଼ ପାଉଡ଼ରକେ ଗୁଲି ଦଉଛନ୍। ତାରପରେ ଦେଇଦେବେ, ତାରପରେ ଥଣ୍ଡା ହେଇଯିବା, ତାରପରେ ମାନେ ଫଲମୂଲ ଦେଇଦେବେ। ତ ବନାମା। ଆଉ ମୁଇଁ ବି କିନି ଆଗନୁ ଘରେ ବହୁତ ବନଉଥିଲି, ବାକି ଆଜିନି ଆଉ ନାଇଁ ବନାବାର୍ ନ। ତ ଯେବେ ବନାମି, ମୁଇଁ ବି ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରମି। ତ ଦେଖୁନ୍, ଏଇଟା କିନି ମାନେ କଷ୍ଟାର୍ଡ଼କେ, ତାର୍ ମାନେ କ୍ଷୀରକେ କିନି ମାନେ ଥଣ୍ଡା ବାଲେ ଛାଡ଼ି ଦେଇଛନ୍। ଆଉ ଏଇଟା ବଡ଼ ମାର୍ ସାଙ୍ଗେ କଥା ଲାଗି ଲାଗିକରି ସବୁକେ କିନି କଦଳୀ, ଡାଲିମ୍ବ, ଯାହା ବି ଫଲମୂଲ ଆଣିଥିଲେ ସବୁକେ ଏଇଟା କାଟି ଦଉଛୁ। ତ ଦେଖୁନ୍, କାଟିଦେଲା ପରେ ଏଇଟା ବଡ଼ ମା ପକେଇଦେଲେ ଆଉ କଷ୍ଟାର୍ଡ଼ ହେଇଗଲା। ତାରପରେ ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଥିଲା ବି। ଆଉ ତାରପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ, ବଡ଼ ମା ଆଉ ଭାଇ ଆଉ ଏଇଟା ସେରପା, ମୁଇଁ ସାଇକରି ଏଇଟା ବାହାରି ଗଲୁ ଆଉ ଜଣଙ୍କର ଘରକେ ଯିବାର୍ ଲାଗି। ତ ଦେଖୁନ୍, ଆମେ କାର୍ ଘରକେ ଫେର୍ ଆସିଛୁ ଯେ। ତ ଆଉ ଏଇଟା କିନି ଆସିଛୁ ଆମେ, ମୋର୍ ମାନେ ବୋହୂ ଲାଗବେ ଜଣେ, ତ ତାଙ୍କର୍ ଘରକେ ଏଇଟା ଆସିଗଲୁ।
ତ ଫ୍ରେଣ୍ଡସ୍, ଆଉ ଏନ୍ତା ନିକେ ଆସିଥିବ ପାଖ୍କେ ଆଉ ନିଜର ଲୋକମାନେ ଥିବେ ନା, ନାଇଁ ଆସିଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତି ବି କିନି ବଡ଼ ମା ବି ବହୁତ ମାନେ ନାଇଁ ଆସବାର୍ କେବୁ ବୋଲି ବହୁତ ସେନ୍ତା ଖରାପ ଭାବୁଥିଲେ। ତ ସେଥିର୍ଲାଗି ବୋଲିକିରି ମାନେ ଏଇଟା ବି ସୁବିଧାଟେ ହେଲା, ଆମେ ଡକ୍ଟର ବି ଦେଖାଲୁ। ଆଉ ଏଇଟା ବଡ଼ ମା ଘରକେ ବି ଆଉ ଏଇଟା ବୋହୂ ଘରକେ ବି ବୁଲିକିନି ଆସିଲୁ, ଭଲ୍ ଲାଗଲା। ଆଉ ଏଇଟା ହଉଛନ୍ ମୋର୍ ବୋହୂ। ତ ଦେଖୁନ୍, ତ ବହୁତ ହି ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ମାନେ ଭେଟ ପଡ଼ିକରି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ମ୍ୟାରେଜ୍ର ପରେ ଆମେ ମାନେ ତାଙ୍କର ଘରକେ ଆମେ ଆସିଛୁ। ବହୁତ ବଢ଼ିଆ ଲାଗଲା ବୋହୁର ସାଙ୍ଗେ ବି ଭେଟ ପଡ଼ିକରି। ତ ଏଇଟା ଆମେ ପଲଉଛୁ ବେଲେ ବୋହୂ କହୁଛନ୍ କି କେତେ ଜଲ୍ଦି ଆସ୍ଲ, ହଠାତ୍ ଆସ୍ଲ ଆଉ ଫେର୍ ପଲେଇ ଯାଉଛ, ଏନ୍ତା ସେନ୍ତା ବୋଲି। ତ ହେନ୍ତା ନ ଟିକେ ଟିକେ ଅଟକି ଦେଲୁ ସମସ୍ତଙ୍କର ଘରେ। ଆଉ ତାରପରେ ଫେର୍ ପଲେଇ ଆସିଲୁ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା କିନି ମୋର୍ ବଡ଼ମାର ତାଙ୍କର୍ ମାନେ ଦିଅର ଘର୍, ମାନେ ଏଇଟା ବି ଗୁଟେ ମାନେ ମାମୁଁ ଘର୍ ଲାଗବେ ବି, ଆଉ ମୋର୍ ମାନେ ବଡ଼ମା ଘର୍ ଆଡ଼ୁ କହେମି ବେଲେ ଫେର୍ ବଡ଼ବାପା ବଡ଼ମା ଲାଗବେ। ତ ଏନ୍ତା ନ ଯୁଡ଼େ ମାଇନ୍ ହଉଛି ମୋର୍। ତ ଦେଖୁନ୍, ଆଉ ଏଇଟା ହଉଛନ୍ ମାମା, ଆଉ ମୋର୍ କ୍ୟୁଟ୍ ମାମା। ଆଉ ଏଇଟା ଦେଖୁନ୍ ମୋର୍ କ୍ୟୁଟ୍ ମାଇଁ, ଆଉ ବହୁତ ହିଁ ବଢ଼ିଆ। ମାଇଁ ଘରେ ବି ବହୁତ ଭଲ୍ ପୁରା, ନାଇଁ କହନ, ବହୁତ ତାଙ୍କର କଥାବାର୍ତ୍ତା ବି ବହୁତ ବଢ଼ିଆ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପକଡ଼ି ଆଉ ଯେ ବିରି ବରା, ସେଟା ସବୁ ସିଙ୍ଗଡ଼ା ଆଣିଥିଲେ। ତ ଏଇଟା ଆମେ ଟିକେ ଟିକେ ଖାଇଦେଲୁ ଆଉ ଫେର୍ ଏଇଟା ବାହାରି ଗଲୁ ଯିବାର୍ ଲାଗି। ତ ଦେଖୁନ୍, ଏଇଟା ମାମା, ଦାଦା ଆଉ ମାଇଁ, ମାମୁଁ ସମସ୍ତେ ଅଛନ୍। ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ବି ଭେଟ ପଡ଼ିକରି। ଆଉ ମାଇଁ ବି ଆସ୍ବ ଆସ୍ବ ଫେର୍ କହୁଥିଲେ, ମୁଇଁ ବି ଯିବ ଆମର୍ ଘରକେ ବୋଲି କହିଲି। ଆଉ ବହୁତ ଭଲ ଲାଗଲା ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ଭେଟ ପଡ଼ିକରି। ବାକି କିନି ରହିବାର୍ କେତେ ଟାଇମ୍ ନାଇଁ ଫ୍ରେଣ୍ଡସ୍, ଘରକେ ଫେର୍ ଯିବାର ଅଛି। ଆଉ ସକାଳ ପାଇଲେ ଫେର୍ ମୁଇଁ ମୋର୍ ଶାଶୁ ଘରକେ ଯିବାର ଅଛି। ତ ସେଥିର୍ଲାଗି ବୋଲିକରି କେନ୍ସିନ୍ ବି ନାଇଁ ରହିଲୁନ, ଟିକେ ଟିକେ ଭେଟ ପଡ଼ିଦେଲୁ। ଆଉ ତାରପରେ ଦେଖୁନ୍, ଏଇଟା ଫେର୍ ପଲେଇ ଆସିଲୁ ଆମେ ବଡ଼ମା ଘରକେ। ଆଉ ବଡ଼ମା ଘର ନେଇକରି ଫେର୍ ଆମେ ଯିମୁ। ତ ଦେଖୁନ୍, ଆଉ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ସନ୍ଧ୍ୟା ଟାଇମ୍ରେ ଭିଉଟା କିନି କେତେ ସୁନ୍ଦର ଲାଗୁଛି ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ବଡ଼ମା ଘରକେ ଫେର୍ ପଲେଇ ଆସିଲୁ। ଏଇଟା ବଡ଼ମା କିନି ଶାଗୁଦାନା ପାପଡ଼ ଟିକେ ବନେଇଥିଲେ। ତ ବେଶୀ ତ ନାଇଁ, ଟିକେ ଟିକେ କରି ବନଉଥିଲେ। ଏଇଟା ଫାଷ୍ଟ ବନେଇଥିଲେ। ତ ମତେ ସବୁକେ ଦେଇ ଦଉଛନ୍ ଦେଖୁନ୍ ନା। ଆଉ ମୁଇଁ କହିଲି କି ବଡ଼ମା, ଏଇଟା କାଁ ହେଲେ ଦଉଛ, ଆମେ ତ ଖାଇଲୁନୁ। ନାଇଁ, ଛୁଆ ଖାଇବାର୍ ନେ ବୋଲିକିରି କହିଲେ, ଏଇଟା ଦେଇଦେଲେ ଜବରଦସ୍ତି ପୁରା ନାଇଁ ମାନବାର୍। କେତେ ଜିନିଷ ଦେଖୁନ୍, ଶାଢ଼ୀ ପଟା ବି ଦେଇଛନ୍। ତ ଯେନ୍ଟା ବି ଦେଇଛନ୍ ଆପଣମାନଙ୍କୁ କିନି ମୁଇଁ ଫେର୍ ଦେଖାମି। ତ ଦେଖୁନ୍, ଆମେ ବାହାରି ଗଲୁ। ଏଇଟା ପୁରା କିନି କେତେ ପୁରା ରାତ ହେଇଥିଲା ନ ଦେଖୁନ୍। ଆଉ ବଡ଼ମା କିନି ଛାଡ଼ୁ ବି ନାଇଁ ଥାଇ, ଆଉ ଟିକେ ରହ, ଆଉ ଟିକେ ରହ ବୋଲି ବୋଲି ଏତେ ଲେଟ୍ କରିଦେଲେ। ଆଉ ମୁଇଁ ଜିମି ଜିମି କହୁଥିଲି ଯେ କିନି ବଡ଼ମା ବହୁତ ମତେ ପୁରା ରାଗ ହେଇଯାଉଥିଲେ। ବଡ଼ମା ବୋଲି କାଣା, ବଡ଼ବାପା ବି, ଭାଇ ବି, ଏଇଟା କେତେ ଦୂର ଯେ ଜିମୁ ଜିମୁ ହେଇଯାଉଛ ବୋଲିକରି କେନ୍ତା ହେଉଥିଲେ। ତ ଆଏଲା ବେଲେ କିନି ଫ୍ରେଣ୍ଡସ୍ ଭଲ୍ ନାଇଁ ଲାଗୁଥାଇ, ବଡ଼ମାର୍ ସାଙ୍ଗେ ପୁରା ରହିଯାବାକେ ଲାଗୁଥିଲା। ଏତେ ମାନେ ବଢ଼ିଆ, ମାନେ ମୋର୍ ବଡ଼ମା ଯେ ନାଇଁ କହନ, ପୁରା ବହୁତ କ୍ଲୋଜ୍, ତାଙ୍କର କଥାବାର୍ତ୍ତା ସବୁ ବଢ଼ିଆ। ତ ଦେଖୁନ୍ ଫ୍ରେଣ୍ଡସ୍, ବଡ଼ମା ଘରେ ଆଉ ମାଇଁ ଘରେ କାଣା କାଣା ଦେଇଛନ୍ ଯେ, ଆଉ ବେଲକର୍ ଲାଗି ଗଲୁ ଯେ ବି କିନି ଦେଖୁନ୍ କେତେ ଜିନିଷ ସବୁ ଦେଇଛନ୍ ଯେ। ତ ଏଇଟା ଦେଖୁନ୍, ସାଇ ବେଟାର୍ ଲାଗି ସାର୍ଟ ପ୍ୟାଣ୍ଟ, ଆଉ ଏଇଟା ଯେ ସାର୍ ବାପାର୍ ଲାଗି ସାର୍ଟ, ମାନେ ଏଇଟା କିନି ବଡ଼ମା ଦେଇଛନ୍ କହ, ଆଉ ମାଇଁ ଘରେ ବି ଦେଇଛନ୍। ତ ଇଟା ଇ ପିଙ୍କ କଲର୍ ଶାଢ଼ୀଟା ବି କିନି ବଡ଼ମା ଘରେ ଦେଇଛନ୍, ଆଉ ଚୁଡ଼ି ସିନ୍ଦୁର ଦେଇଛନ୍। ଆଉ ଦେଖୁନ୍, ଶାଢ଼ୀ ମାନେ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମତେ ତ ବହୁତ ହି ଭଲ୍ ଲାଗଲା ଦୁଇ ଶାଢ଼ୀ। ଆଉ ଦେଖୁନ୍, ଆଉ ଇ ରେଡ୍ କଲର୍ ଶାଢ଼ୀ ମାଇଁ ଘରେ ଦେଇଛନ୍, ଆଉ ଏଇଟା ଚୁଡ଼ି ମାନେ ବି, ଆଉ ମାନେ କରିଆ ଆଉ ଚୁଡ଼ି ସିନ୍ଦୁର ଆଉ ଶାଢ଼ୀଟା ମାଇଁ ଘରେ ବି ଦେଇଛନ୍। ତ ଫ୍ରେଣ୍ଡସ୍, ଆଉ ବେଲକର୍ ଲାଗି ଗଲୁ ଯେ ବି କେତେ ସାମାନ ଦେଇଛନ୍। ତ ମତେ କିନି ମୁଇଁ କାଁ ହେଲା ଦଉଥିଲ ବୋଇଲି ଯେ କେନ୍ତା କରି ଖାଲି ଏତେ ଯାଏତ କେଁ ବୋଲିକରି ପୁରା କହିଲି, ଆଉ ଏ ସବୁ ଦେଇଛନ୍। ଆଉ ତ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଟାଟା friends, love you all.